ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ କରିଥିବେ। ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ନାହାନ୍ତି, ତ ମୁଁ କହିବି ଆପଣ ଜଏନ୍ କରିଯାଆନ୍ତୁ, କାହିଁକିନା ବହୁତ ବହୁତ ଇମ୍ପୋର୍ଟାଣ୍ଟ ନୋଟିସ୍ ଆପଣ କ'ଣ କରୁଛନ୍ତି, ମିସ୍ କରିଯାଉଛନ୍ତି। କ'ଣ ସେ ନ୍ୟୁ ନୋଟିସ୍ ଅଥବା କ'ଣ ସେ ଜିନିଷ ଆପଣ ମିସ୍ କରିଦେଉଛନ୍ତି? ଦେଖନ୍ତୁ, କୌଣସି ରେକମେଣ୍ଡେସନ୍ ଦିଆଯାଏନି, ଲେବୁଲ୍ ପ୍ରୋଭାଇଡ଼ କରାଯାଏ। ସେ ଲେବୁଲ୍ଟି ଆଜି ବି ପ୍ରୋଭାଇଡ଼ କରାଯାଇଥିଲା ଆଉ ଆଜି ପିଲାମାନେ ବହୁତ ବହୁତ ପ୍ରଫିଟ୍ କରିଥିବେ। ମୁଁ କାହାରିକୁ ସ୍କ୍ରିନସଟ୍ ବି ମାଗେନି, ବଟ୍ I no କି ଲୋକମାନେ ପ୍ରଫିଟ୍ କରିଥିବେ ଆଉ ରେଗୁଲାର ବେସିସ୍ରେ ଆମେ ଦେଉଛୁ। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, 9:44ରେ ଆମେ କ'ଣ କଲୁ ନା ଗୋଟେ ଟ୍ରେଣ୍ଡ ଲାଇନ୍ ବ୍ରେକ୍ କରିବ। 44,552ରେ ଗୋଟେ ଟ୍ରେଣ୍ଡ ଲାଇନ୍ ବ୍ରେକ୍ କରିବ। ଏଇ ବ୍ରେକ୍ ପରେ ଆପଣ କ'ଣ କରିପାରିବେ? ଏଣ୍ଟ୍ରି କରିପାରିବେ। ଯେଉଁମାନେ ଜାଣିଥିବେ, ଯେଉଁମାନେ ଟ୍ରେଡ୍ କରୁଛନ୍ତି, ସେମାନେ ନିହାତି ଏ ଲେବୁଲକୁ ରିଆକ୍ଟ କରିଥିବେ। ଠିକ୍ ଅଛି। ତାପରେ 12:29:30ରେ ମୁଁ କ'ଣ ଦେଲି ନା ଜିରୋ ହିରୋ ପାଇଁ ଆପଣଙ୍କୁ ଷ୍ଟ୍ରାଇକ୍ ପ୍ରାଇସ୍ ସିଲେକ୍ଟ କରିକି ଦେଲି କି ଏଇ ଦୁଇଟାକୁ ଆପଣ ଆଡ଼୍ କରନ୍ତୁ, just add on your watch list କହିଲି। ତାପରେ ଆପଣ ଦେଖନ୍ତୁ ମାର୍କେଟରେ ମୋମେଣ୍ଟମ୍ କେଉଁ ଟାଇପ୍ର ଆସିଲା ଆଉ zero hero actually hero zero କାହାକୁ କୁହାଯାଏ। କାଲି ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, କାଲିର ଭିଡ଼ିଓ ଆପଣ ଦେଖନ୍ତୁ। ମୁଁ ଏକ୍ଜାକ୍ଟଲି କହିଥିଲି କି ମାର୍କେଟ ବୁଲିସ୍ ହେବ 19,800 ଉପରେ, ଆମେ ସର୍ଟ କଭରିଂ ଦେଖିବା। ମାର୍କେଟରେ ଲଙ୍ଗ୍ ଅନୱାଇଣ୍ଡିଂ ଦେଖିବା 19,600 ତଳକୁ। କାଲିର ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଯଦି ଚାହୁଁଛନ୍ତି ଆମ ଆକ୍ୟୁରେସି ଅଥବା ଆମର ଆନାଲିସିସ୍ କେତେ କ'ଣ ସତ ଅଥବା କେତେ ଆକ୍ୟୁରେଟ୍ ରହୁଛୁ ଆମେ, ତ ଆପଣ କାଲିର ଭିଡ଼ିଓ ଦେଖିପାରିବେ। ଏକ୍ଜାକ୍ଟଲି ମୁଁ କହିଥିଲି ଆପଣଙ୍କୁ 10 ଟଙ୍କାର ପ୍ରିମିୟମ୍ 100 ଟଙ୍କା ପର୍ଯ୍ୟନ୍ତ ଯିବ। ତ ଆଜି ଏକ୍ଜାକ୍ଟଲି ସେଇଆ ହେଇଥିଲା। ଆଉ ଏସବୁ ଜିନିଷ ହୁଏ, ଏସବୁ ଜିନିଷ ନା କି ମୁଁ କହିଦେଲେ ହେଇଯିବ, ଏସବୁ ଜିନିଷ ହୁଏ ମାର୍କେଟରେ। କାହିଁକି ମନ୍ଥଲି ଏକ୍ସପାୟରି ଥାଏ, କଣ୍ଟ୍ରାକ୍ଟ ରୋଲ୍ ଓଭର୍ କରାଯାଏ। ତ ଯେଉଁମାନେ ତାଙ୍କ ପୋଜିସନକୁ ରୋଲ୍ ଓଭର୍ କରନ୍ତି, ଏସବୁ କନସେପ୍ଟ ଆପଣ ଶୁଣିନଥିବେ ଅଥବା ଶୁଣିଛନ୍ତି ଯଦି ଆପଣ ଫିଲ୍ କରିନଥିବେ ମାର୍କେଟରେ, ଏସବୁ ଜିନିଷ ଆରାମସେ ଜାଣିପାରିବେ ଯଦି ଆପଣ ଟେଲିଗ୍ରାମ ଗ୍ରୁପରେ ରହିବେ। ଏଇ ଜାଗାରେ ଆପଣ ନୋଟିସ୍ କରିପାରିବେ, ମାର୍କେଟ 97 ପର୍ଯ୍ୟନ୍ତ କ'ଣ ଗଲା ନା ହାଇ ଗଲା। ଆପଣଙ୍କର ଯେଉଁ ପୁଟ୍ଟି ଆପଣ ଦେଖୁଛନ୍ତି, 19,600ର ପୁଟ୍ଟି 97 ପର୍ଯ୍ୟନ୍ତ ଆପଣଙ୍କର ହାଇ ବି ଲଗେଇଥିଲା। ଯଦି ଆପଣ ମାର୍କେଟରେ ହାଲଚାଲ ଦେଖିବା ପାଇଁ ଚାହୁଁଛନ୍ତି, ମାର୍କେଟରେ ଆଜି ଓଭରଅଲ୍ ହାଲଚାଲ କ'ଣ ହେଇଛି ମାର୍କେଟ, ଆପଣ ଦେଖନ୍ତୁ। ନିଫ୍ଟି 50ରେ ଟୋଟାଲ୍ ଷ୍ଟକ୍ରୁ ଆପଣଙ୍କର power grid, Bharati Airtel, Axis bank, ONGC, L&T, ଏସବୁ ଷ୍ଟକ୍ ଗୁଡ଼ିକ ଆଜି ଆପଣଙ୍କର କ'ଣ ଅଛନ୍ତି? ଟପ୍ ଗେନରରେ ଅଛନ୍ତି। ଟପ୍ ଲୁଜର ଷ୍ଟକ୍ରେ ଯଦି ଦେଖିବେ, IT ସେକ୍ଟରର ବହୁତ ଗୁଡ଼ିଏ କମ୍ପାନୀ ଦେଖିବେ, take Mahindra, Asian pant, LTIM, Divi's lab, Wipro, ଏସବୁ ଆପଣଙ୍କର ଟପ୍ ଲୁଜର ଷ୍ଟକ୍ରେ ଅଛନ୍ତି। ଠିକ୍ ଅଛି। ତାପରେ ଆପଣ ଯଦି ଆଉଟ୍ ପରଫର୍ମାନ୍ସ ଷ୍ଟକ୍ ଦେଖିବେ, L&T, coal India, Bajaj finance, Maruti, Axis bank, ଏସବୁ ହେଇଗଲେ ଆପଣଙ୍କର ନିଫ୍ଟି 500ରେ out performance stock। Under performance ଷ୍ଟକ୍ରେ ୱିପ୍ରୋ, take Mahindra, Titan, doctor Reddy, ଇନଫି, ଏସବୁ। IT sector ଦେଖନ୍ତୁ, IT sector ଆଜି ପୁରା ବିଟେନ୍ ଡାଉନ୍ ହେଇଛି। କାହିଁକି ହେଇଛି ଆପଣ ଯଦି କହିବେ, ତା ପାଇଁ ମୁଁ ସେପାରେଟ୍ ଭିଡ଼ିଓ ଆଣି ଆସିବି। କାହିଁକି IT sector ଉପରେ ଏତେ ପ୍ରଫିଟ୍ ବୁକିଂର ଇମ୍ପାକ୍ଟ ପଡ଼ୁଛି, ତାପରେ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ଆଣି ଆସିବି। ଭଲ୍ୟୁମ୍ ସହିତ କେଉଁ ଷ୍ଟକ୍ ଗୁଡ଼ିକୁ ବାଇ କରାଯାଇଛି? Power grid, NTPC, maximum PSU company ଗୁଡ଼ିକୁ ଆଜି ଭଲ୍ୟୁମ୍ର ସହିତ ବାଇଂ କରାଯାଇଛି। Power grid, NTPC, take Mahindra, Kotak bank, Axis bank, ଏସବୁ ଗୁଡ଼ିକୁ ଆପଣଙ୍କର ଭଲ୍ୟୁମ୍ର ସହିତ ବାଇଂ କରାଯାଇଛି। ଯଦି ଆପଣ FII DI data ଦେଖିବେ, FII ଆଜି ସେପ୍ଟେମ୍ବର ମନ୍ଥର ଲାଷ୍ଟ ସେସନ୍ରେ ବି ଆଜି ସେଲିଂ ସେ କରିଛନ୍ତି। ପାଖାପାଖି 3365 କୋଟି ଟଙ୍କାର ସେ ସେଲିଂ କରିଛନ୍ତି। ତା ବିହାଫରେ ଯଦି ଆପଣ ଦେଖିବେ, ଡିଆଇଆଇଙ୍କର ବାଇଂ 2712 କୋଟି 12 କୋଟି ଟଙ୍କା ପାଖାପାଖି ତାଙ୍କର ବାଇଂ ଅଛି। ତ ଯଦି ଆପଣ ଚାର୍ଟକୁ ଯିବେ, କାଲି ଭିଡ଼ିଓ ଉଠେଇକି ଦେଖନ୍ତୁ, ମୁଁ ନିହାତି ଆପଣଙ୍କୁ କହିବି କାଲିର ଭିଡ଼ିଓ ଦେଖନ୍ତୁ। ଏଇ ଜାଗାରେ ମୁଁ କହିଥିଲି କି ଆପଣଙ୍କର ମାର୍କେଟରେ ମୋମେଣ୍ଟମ୍ ଆସିବ ସେତେବେଳେ ଯେତେବେଳେ ମାର୍କେଟ 19,800 ଲେବୁଲକୁ ବ୍ରେକ୍ କରିବ, ସେତେବେଳେ ଆମେ ସର୍ଟ କଭରିଂ ଦେଖିପାରିବା, ଆପଣ କଲ୍ରେ ଜିରୋ ହିରୋ ଦେଖିପାରିବେ। ଆଉ ଯଦି ଆପଣଙ୍କର ଡାଉନ୍ ସାଇଡ଼୍ ଯିବ 19,600, ଆଉ ଏଇ ଜିନିଷଟାକୁ କେଉଁମାନେ ମୁଁ କହିଥିଲି, କେଉଁମାନେ ଶୁଣିଛନ୍ତି, ସେମାନେ ଭିଡ଼ିଓରେ କମେଣ୍ଟରେ ନିହାତି ଲେଖନ୍ତୁ କି ହଁ ସାର୍, ଆପଣ କହିଥିଲେ। ଆଉ ଭିଡ଼ିଓକୁ ଯଦି ଆପଣ ଭଲ ପାଉଛନ୍ତି, ତ ଭିଡ଼ିଓକୁ ଭଲ ପାଇବା ଦେଖାନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଏନଗେଜ୍ ବଢ଼େଇଲେ ମୁଁ ବି ଜାଣିପାରିବି, ମୁଁ ବି ସେଇ ହିସାବରେ ଏଫର୍ଟ ଦେବି ଆପଣଙ୍କ ପାଖରେ ପରଫେକ୍ଟ କ'ଣ କହିବି ଆନାଲିସିସ୍ ଡେଲିଭର କରିବା ପାଇଁ। ତ 19,600 ଲେବୁଲରେ ଆପଣଙ୍କର କ'ଣ ହେଇଗଲା ନା ମାର୍କେଟରେ ଆମେ ଗୋଟେ ଲଙ୍ଗ୍ ଅନୱାଇଣ୍ଡିଂ ଦେଖିଲେ, ଯାହାକି ଆପଣଙ୍କ ମାର୍କେଟକୁ 19,492 ପର୍ଯ୍ୟନ୍ତ, ମାନେ 500 ଲେବୁଲ ଯେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ସାଇକୋଲୋଜିକାଲ ସପୋର୍ଟ ଥିଲା, ତାକୁ ବି ମାର୍କେଟ ବ୍ରିଚ୍ କରିଥିଲା। ଆଫ୍ଟର ଏଣ୍ଡିଂରେ ଆପଣଙ୍କର ଆଡ଼ଜଷ୍ଟ କରିକି କ୍ଲୋଜିଂ ପ୍ରାଇସ୍ ଆପଣଙ୍କର 19,550ରେ ରହିଛି। କାଲି ଆପଣଙ୍କର କ'ଣ ଅଛି? ସେନ୍ସେକ୍ସର ଏକ୍ସପାୟରି ଅଛି। ସେନ୍ସେକ୍ସର ଏକ୍ସପାୟରି ଆପଣ କେମିତି ପ୍ଲେ କରିବେ? ସିମ୍ପଲ୍ ଜିନିଷ, ଆପଣଙ୍କୁ ଦେଖିବାର ଅଛି କି କେଉଁ ଜାଗାରେ ଆପଣଙ୍କର ସେଲର ଟ୍ରାପ୍ ହେଉଛନ୍ତି। ଯଦି ଆପଣ ସେଲର ଟ୍ରାପିଂ ଜୋନ୍ ଜାଣିପାରୁଛନ୍ତି, ଦେନ୍ ସେଇ ଜାଗାରେ ଆପଣ ଆରାମସେ ଏଣ୍ଟ୍ରି ନେଇପାରିବେ। ଆଉ ବହୁତ ବଢ଼ିଆ ଆପଣଙ୍କର ପ୍ରିମିୟମ୍ ଯେଉଁ ଦେଖୁଛନ୍ତି, ଅଳ୍ପ ଟଙ୍କାର ପ୍ରିମିୟମ୍ ବି ବଢ଼ିକି କେମିତି 5 ଟଙ୍କାର ପ୍ରିମିୟମଟା 50 ଟଙ୍କା ପର୍ଯ୍ୟନ୍ତ ବି ପହଞ୍ଚି ଯାଉଛି, ସେସବୁ ଜିନିଷ ଆପଣ ପସିବୁଲ୍ ହେଇପାରିବ ଓନ୍ଲି ଆପଣ ଯଦି ମାର୍କେଟକୁ ଶିଖିକି ବୁଝିକି କରିବେ, ଦେନ୍ ହେଇପାରିବ। ଏଇ ଜାଗାରେ ଆମକୁ ପ୍ରଥମେ ଦେଖିବା ପାଇଁ ପଡ଼ିବ କି ଆମର ମାର୍କେଟରେ ସପୋର୍ଟ କେଉଁଠି ଅଛି। ସପୋର୍ଟ ଆଇଡେଣ୍ଟିଫାଇ କଲେ, ସପୋର୍ଟ ଆଇଡେଣ୍ଟିଫାଇ କିପରି କରିବେ? ଏଇ ଜାଗାରେ ମାର୍କେଟ ଆଜି କ'ଣ କରିଛି ନା ବାଉନ୍ସ ବ୍ୟାକ୍ କରିଛି। ତ this level is a important support level ହେଇଗଲା। ଏଇ ସପୋର୍ଟ ଲେବୁଲ୍ରେ କାଲି ଯଦି ମାର୍କେଟକୁ ଉପରକୁ ଯିବା ପାଇଁ ପଡ଼ିବ, ଯାହାର ପ୍ରୋବାବିଲିଟି ଟିକେ କମ୍ ଅଛି, କାହିଁକି କାଲି ଆପଣଙ୍କର ସେନ୍ସେକ୍ସର ଲାଷ୍ଟ ଟ୍ରେଡ଼ିଂ ସେସନ୍। ଆଉ ଯଦି ଆପଣ ଦେଖିବେ, ମାର୍କେଟ ଆଜି ବହୁତ ହି ସୁନ୍ଦର ଭାବରେ 65,500 ଲେବୁଲକୁ ଆଜି କ'ଣ କରିଛି ନା ରେସପେକ୍ଟ କରିଛି, ଯାହାର ଲୋ ଯଦି ଆପଣ ଦେଖିବେ, 65,423 ପର୍ଯ୍ୟନ୍ତ ଲୋ ଆସିଥିଲା। ଯଦି ମାର୍କେଟ ଆପଣଙ୍କର କେଉଁ ଜାଗାରେ ଆପଣଙ୍କର ହେଇଯିବ ଲଙ୍ଗ ଅନୱାଇଣ୍ଡିଂ ଅଥବା ସର୍ଟ କଭରିଂ ହେବ, ଆମେ ଦେଖିଦେବା। ସେନ୍ସେକ୍ସରେ ଆମେ କ'ଣ ଦେଖିବା? ସେନ୍ସେକ୍ସର ଆପଣଙ୍କର ଓପନ୍ ଇଣ୍ଟରେଷ୍ଟ ଯଦି ଅପସନ୍ ଚେନ୍ ଦେଖିବେ, ଦେନ୍ ଆପଣ ଆରାମସେ ଜାଣିପାରିବେ କେଉଁ ଜାଗାରେ ସପୋର୍ଟ ଅଛି, କେଉଁ ଜାଗାରେ ରେଜିଷ୍ଟାନ୍ସ ଅଛି। ସିମ୍ପଲ୍ କନସେପ୍ଟ ଦେଖନ୍ତୁ। ଆପଣଙ୍କୁ ଏଇସବୁ ଜିନିଷ ଶିଖିବା ପାଇଁ ଯଦି ଚାହୁଁଛନ୍ତି, ଦେନ୍ ଆମ କୋର୍ସକୁ ଆପଣ କନସିଡର କରିପାରିବେ। ଅକ୍ଟୋବର ବ୍ୟାଚ୍ରେ ଆମର କୋର୍ସ ଷ୍ଟାର୍ଟ ହେଇଯାଉଛି। ଇନଡେପ୍ଥ ଆନାଲିସିସ୍ କରାଯିବ, ପୁରା ଷ୍ଟାର୍ଟିଂରୁ ଆପଣଙ୍କୁ ପଢ଼ାଯିବ, ପୁରା ଇକ୍ୱିଟି ମାର୍କେଟରୁ ଆପଣଙ୍କୁ ଡେରିଭେଟିଭ୍ ମାର୍କେଟ ସବୁ ଜିନିଷ ପଢ଼ାଯିବ। 2 ମନ୍ଥର ଡ୍ୟୁରେସନ୍ ଅଛି। ଯଦି ଆପଣ ଚାହୁଁଛନ୍ତି ଏଇ ଟାଇପ୍ର ଟ୍ରେଡ୍ ନେବା ପାଇଁ, ଦେନ୍ କୋର୍ସକୁ କନସିଡର କରିପାରିବେ। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, 64,600 ଲେବୁଲ୍ ହେଇଗଲା, ସରି, 65,000, ଆପଣଙ୍କର 65,400 ଲେବୁଲ୍, 65,000, 65,500 ଲେବୁଲ୍, ଏଇସବୁ ଜାଗାରେ ଆପଣଙ୍କର ଅପସନ୍ ଚେନ୍ ଠିକ୍ସେ ଅପଡ଼େଟ୍ ହେଇନି ବୋଧହୁଏ ବିଏସ୍ସିରେ। ଓକେ, ମୁଁ ଆପଣଙ୍କୁ କାଲି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ମୁଁ ଆପଣଙ୍କୁ ଆରାମସେ ସେଇ ଜାଗାରେ ବତେଇଦେବି ସବୁ ଜିନିଷ, ଆପଣ କେମିତି ଆଇଡେଣ୍ଟିଫାଇ କରିପାରିବେ ଷ୍ଟ୍ରାଇକ୍ ପ୍ରାଇସ୍ ଆଉ କେମିତି ଆପଣ ସେନ୍ସେକ୍ସରେ ବି ଟ୍ରେଡ୍, ଜିରୋ ହିରୋ ଟ୍ରେଡ୍ ଆଇଡେଣ୍ଟିଫାଇ କରିପାରିବେ ଆଉ ଟ୍ରେଡ୍ ନେଇ ବି ପାରିବେ, ଏକ୍ଜିକ୍ୟୁଟ୍ ବି କରିପାରିବେ। ଠିକ୍ ଅଛି? ତ କାଲି ପାଇଁ ଆପଣଙ୍କୁ ସିମ୍ପଲ୍ ଫର୍ମୁଲା ମନେ ରଖିବାର ଅଛି। 12ଟା 45 ପର୍ଯ୍ୟନ୍ତ ୱେଟ୍ କରିବାର ଅଛି। ତାପରେ ବୋଥ୍ କଲ୍ ଆଉ ପୁଟ୍ ଦୁଇଟା ସାରାକୁ ବାଇ କରିବାର ଅଛି, ନା କି ସିଙ୍ଗିଲ୍ ଲେଗ୍ ଆପଣ ବାଇ କରିବେ। ବୋଥ୍ କଲ୍ ପୁଟ୍ ଦୁଇଟାକୁ ଆପଣଙ୍କୁ ବାଇ କରିବାର ଅଛି। ଗୋଟେ ସାଇଡ଼୍ କନଫର୍ମେସନ୍ ପରେ ଆଉ ଗୋଟେ ଲେଗ୍କୁ ଆପଣଙ୍କୁ କାଟିଦେବାର ଅଛି। ଠିକ୍ ଅଛି? ଯଦି ଆପଣ ଚାହୁଁଛନ୍ତି ଅକ୍ଟୋବର ବ୍ୟାଚ୍ରେ ଜଏନ୍ କରିବା ପାଇଁ, ଦେନ୍ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। 7008676, 7008676122 ନମ୍ବରରେ ଆପଣ ମେସେଜ୍ କରିପାରିବେ, କଲ୍ କରିପାରିବେ ଆଉ ଆପଣଙ୍କର ଯାହା ଡିଟେଲ୍ସ ବୁଝିବାର ଅଛି ଆପଣ ବୁଝିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।